ବାପାଙ୍କ ଭୁଲ ଦୋହରାଉଛନ୍ତି ଟ୍ରୁଡୋ। ଦିନେ ଇନ୍ଦିରାଙ୍କ ଅନୁରୋଧକୁ ରଖିନଥିଲେ ପିୟରେ। ସାମାନ୍ୟ ଭୁଲ ପାଇଁ ବଡ଼ କ୍ଷତି ସହିଥିଲା କାନାଡ଼ା। ତେଜିବାରେ ଲାଗିଛି ଭାରତ କାନାଡ଼ା ବିବାଦ। ଦୁଇ ଦେଶ ମଧ୍ୟରେ ତିକ୍ତତା ବି ବଢ଼ିଛି। ଜଷ୍ଟିନ୍ ଟ୍ରୁଡୋଙ୍କୁ ଉଚିତ ଜବାବ ଦେଇଛନ୍ତି ଭାରତ ସରକାର। କାନାଡ଼ା ସରକାର ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କରିବା ପରେ ଭାରତରେ ଅବସ୍ଥାପିତ କାନାଡ଼ାର ହାଇ କମିଶନଙ୍କୁ ବହିଷ୍କାର କରିଛି ଭାରତ। ଦେଶ ଛାଡ଼ିବାକୁ ମିଳିଛି 5 ଦିନର ସମୟ। ତେବେ ଖଲିସ୍ତାନୀ ଆତଙ୍କବାଦକୁ ନେଇ ଭାରତ ଉପରେ ଦୋଷ ଲଦିବା ଘଟଣା ନୂଆ ନୁହେଁ। ପୂର୍ବରୁ ବି ଦୁଇ ଦେଶ ମଧ୍ୟରେ ହୋଇଛି କଥା କଟାକଟି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଘଟିଥିଲା ଏମିତି କିଛି ଘଟଣା। ଜଷ୍ଟିନ୍ ଟ୍ରୁଡୋଙ୍କ ବାପା ପିୟରେ ଟ୍ରୁଡୋ ମଧ୍ୟ କରିଥିଲେ ସମାନ ଭୁଲ। ଆସନ୍ତୁ ଜାଣିବା କ'ଣ କହୁଛି ଇତିହାସ। ଜଷ୍ଟିନ୍ ଟ୍ରୁଡୋଙ୍କ ବାପା ପିୟରେ ଟ୍ରୁଡୋ କାନାଡ଼ାର ପ୍ରଧାନମନ୍ତ୍ରୀ ଥିବାବେଳେ ଭାରତ କାନାଡ଼ା ମଧ୍ୟରେ ଦେଖାଦେଇଥିଲା ତିକ୍ତତା। 1982ରେ ଖଲିସ୍ତାନୀ ଆତଙ୍କବାଦୀ ତଳବୀର ସିଂଙ୍କୁ ପ୍ରତ୍ୟାର୍ପଣ ଲାଗି କହିଥିଲେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ହେଲେ ଟ୍ରୁଡୋ ତାହାକୁ କରିଥିଲେ ପ୍ରତ୍ୟାଖ୍ୟାନ। ପ୍ରୋଟୋକଲ ଆଳ ଦେଖାଇ ମନା କରିଥିଲେ ପିୟରେ। ଆଉ ତାଙ୍କର ଏହି ସାମାନ୍ୟ ଭୁଲ ପାଇଁ ବଡ଼ କ୍ଷତି ସହିଥିଲା କାନାଡ଼ା। 1985ରେ ଏୟାର ଇଣ୍ଡିଆ କନିଷ୍କ ବିମାନକୁ ଟାଇମ୍ ବମ୍ ଲଗାଇ ଉଡ଼ାଇଥିଲା ଖଲିସ୍ତାନୀ ଆତଙ୍କବାଦୀ, ଯେଉଁଥିରେ ଯାଇଥିଲା ବିମାନରେ ଯାତ୍ରା କରୁଥିବା 329 ଜଣ ଯାତ୍ରୀଙ୍କ ଜୀବନ। ମୃତକଙ୍କ ମଧ୍ୟରେ ଥିଲେ 268 ଜଣ କାନାଡ଼ା ନାଗରିକ। ଏହି ଆତଙ୍କବାଦୀ ବିସ୍ଫୋରଣ 9/11 ଆକ୍ରମଣ ପରେ ଥିଲା ସବୁଠାରୁ ବଡ଼ ବିମାନ ବିସ୍ଫୋରଣ। ଘଟଣା ପାଇଁ ତତ୍କାଳୀନ କାନାଡ଼ା ପ୍ରଧାନମନ୍ତ୍ରୀ ପିୟରେ ଟ୍ରୁଡୋଙ୍କୁ ଦାୟୀ କରିଥିଲେ ସମସ୍ତେ। ଏହି ପ୍ରସଙ୍ଗରେ ଭିନ୍ନ ଭିନ୍ନ ମତ ରଖୁଛନ୍ତି ରାଜନୈତିକ ବିଶେଷଜ୍ଞ। ସେମାନଙ୍କ କହିବା କଥା, ଖଲିସ୍ତାନୀଙ୍କୁ କାନାଡ଼ା ଆଶ୍ରୟ ଦେବାର ମୁଖ୍ୟ କାରଣ ଭୋଟ ବ୍ୟାଙ୍କ। କାନାଡ଼ା ସରକାର ଶିଖ ଭୋଟ ଉପରେ ନିର୍ଭର ଥିବାରୁ ପ୍ରସଙ୍ଗ ବାରମ୍ବାର ଉଠିବା ପରେ ବି ଏହାକୁ ଚପାଇବାକୁ କରିଆସିଛି ଚେଷ୍ଟା। ଖଲିସ୍ତାନୀ ସମର୍ଥକ ତଥା ଏନ୍ଡିପିର ନେତା ଜଗମିତ ସିଂହର ପାର୍ଟି ବି ଟ୍ରୁଡୋ ସରକାରଙ୍କ ସହ ମିଳାଇଛି ହାତ, ଯେଉଁଥିପାଇଁ ଜଷ୍ଟିନ୍ ଟ୍ରୁଡୋ ଖଲିସ୍ତାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜି ନୁହନ୍ତି। 70 ଦଶକରେ ପଞ୍ଜାବରେ ନିର୍ବାଚନ ହାରିଥିଲେ ଜଗଜିତ ସିଂ। ଆଉ ହାରିବା ପରେ ଚାଲିଯାଇଥିଲେ ବ୍ରିଟେନ। 1971 ଅକ୍ଟୋବର 12ରେ ନ୍ୟୁୟର୍କ ଟାଇମ୍ସରେ ଛପାଯାଇଥିଲା ଇସ୍ତାହାର, ଯେଉଁଥିରେ ସେ ନିଜକୁ ତଥାକଥିତ ଖଲିସ୍ତାନୀ ସାମ୍ରାଜ୍ୟର ରାଷ୍ଟ୍ରପତି ଭାବେ ଘୋଷଣା କଲେ। ସେବେଠୁ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କରେ ବଢ଼ିବାରେ ଲାଗିଥିଲା ଖଲିସ୍ତାନୀ ଆତଙ୍କବାଦ। ପଞ୍ଜାବ ପୋଲିସର ତଥ୍ୟ କୁହେ, 1981ରୁ 1983 ମଧ୍ୟରେ ଖଲିସ୍ତାନୀ ଆନ୍ଦୋଳନ ଯୋଗୁଁ ଯାଇଛି 21,469 ଜଣଙ୍କ ଜୀବନ। Bureau report, Pramay news 7 digital.